ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମିଠା ସ୍ପେଶାଲ ବୁନ୍ଦିର ରେସିପି। ପୂଜା ପର୍ବରେ ଆକୁ ବନାନ୍ତୁ କିମ୍ବା ଅଲଗା ସମୟରେ ବନାନ୍ତୁ, ଏଇଟା ସବୁବେଳେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେନି। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିନେବେ। ଏବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏଥିପାଇଁ ମୁଁ ଗୋଟେ ବାଉଲ୍ ଚିନି ନେଇଛି, ଗୋଟେ ବାଉଲ୍ ବେସନ। ଯେତିକି ମୁଁ ଚିନି ନେଇଛି ସେତିକି ପରିମାଣରେ ମାପିକି ବେସନ ନେଇଯାଇଛି। ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍, 2 ପିଞ୍ଚ ଲୁଣ, 2 ପିଞ୍ଚ ଖାଇବା ସୋଢ଼ା ଏବଂ 2ଟି ଗୁଜୁରାତିର ଗୁଣ୍ଡ। ପ୍ରଥମେ ଆମେ ଶିରା ବନେଇ ନେବା। ଗୋଟେ ବାଉଲ୍ ଚିନି ମୁଁ ଏଠି ଆଡ଼୍ କରିନେଇଛି, ସେଥିରେ 1.5 କଟୋରୀ ପାଣି ନେଉଛି। ଚିନି ଆଉ ପାଣିକି ଦେଲା ପରେ ଆପଣ ଗ୍ୟାସ୍ ଅନ୍ କରନ୍ତୁ, ନହେଲେ ଚିନିଟା କାରାମେଲାଇଜ୍ ହେଇଯିବ। ଏଠି ଗୁଜୁରାତିକୁ ପକାଇ ନେବା। ଆପଣ ଚାହିଁଲେ ଏହି ସମୟରେ କେଶର ମଧ୍ୟ ଏଥିରେ ପକାଇ ପାରିବେ ଭଲ କଲର୍ ଆସିବା ପାଇଁ। ଶିରା ହେବା ଭିତରେ ଆମେ ବ୍ୟାଟରଟା ବନେଇ ନେଇଥିବା। ସେଇ ସମୟରେ ପ୍ରଥମେ ମୁଁ ଏଠି ବେସନକୁ ଦେଇଦେଉଛି। ଲୁଣ ଆଉ ଖାଇବା ସୋଡ଼ାକୁ ମଧ୍ୟ ଏଠି ପକାଇ ନେବା। ଆକୁ ସବୁ ଶୁଖିଲାକୁ ପ୍ରଥମେ ଭଲ ଭାବରେ ଗୋଳେଇକି ମିଶାଇ ନିଅନ୍ତୁ, ଯାହାଫଳରେ ଏଠାରେ ଲମ୍ପସ୍ ରହିବନି। ଧୀରେ ଧୀରେ ପାଣି ଆଡ଼୍ କରିକି ଗୋଟେ ଭଲ ବ୍ୟାଟର ବନେଇ ନିଅନ୍ତୁ। ଏକାଥରେ ଆ ଦେହରେ ବହୁତ ପାଣି ଆଡ଼୍ କରନ୍ତୁନି, ନହେଲେ ଏଇଟା ଲମ୍ପସ୍ ପଡ଼ିଯିବ। ବ୍ୟାଟରଟିକୁ ବେଶୀ ପତଳା କରିବେନି, ଏଇଟା ମିଡ଼ିୟମ୍ ପତଳା ରହିଥାଏ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟି ନିଅନ୍ତୁ। ଏବେ ଆମ ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ବ୍ୟାଟରଟି ଦେଖନ୍ତୁ ଆମର ଏତିକି ହିଁ ଗାଢ଼ା ହେବା ଦରକାର, ଆଠରୁ ଅଧିକ କରିବେନି। ଶିରାଟା ଏଠି ଆମର ଭଲରେ ଫୁଟିଗଲାଣି। ଶିରାଟା ଏଠି ଗାଢ଼ା ମଧ୍ୟ ହେଇଯାଇଛି ଭଲରେ। ଆକୁ ଆମେ ଟିକେ ହାତରେ ନେଇକି ଦେଖିନେବା ଭଲରେ ଚିପଚିପା ହେଇଛି ନା ନାହିଁ। ଆଉ କିଛି ସମୟ ଲାଗିବ ଏଇଟା ଶିରା ହେବା ପାଇଁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଫୁଟେଇ ନିଅନ୍ତୁ ଯେପର୍ଯ୍ୟନ୍ତ ଶିରାଟା ହେଇନି। ଦେଖନ୍ତୁ ଏବେ ଚିପଚିପା ହେଇଗଲାଣି ଭଲରେ ଆମ ଶିରାଟା। ଏବେ ଆମେ ଶିରାଟାକୁ ରଖିନେବା ସାଇଡ଼୍ରେ, ବୁନ୍ଦି ବନେଇବା ପାଇଁ ରେଡ଼ି କରିବା। ତେଲକୁ ମିଡ଼ିୟମ୍ ହଟ୍ ହିଁ କରିବେ, ବେଶୀ ଜୋରରେ ଗରମ କରିବେନି କି ବେଶୀ ଅଳ୍ପ ମଧ୍ୟ ଗରମ କରିବେନି। ବୁନ୍ଦି ଛାଣିବା ପାଇଁ ମୁଁ ଏମିତି ଗୋଟେ ଛଣା ନେଇଯାଇଛି, ଏଇଟା ତ ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ଥାଏ। ଏଟାକୁ ଏମିତି କଡ଼େଇ ମଝିରେ ରଖିକି ବ୍ୟାଟରଟିକୁ ଧୀରେ ଧୀରେ ପକାଇବା। ଯଦି ଆପଣ ଜୋରରେ ବ୍ୟାଟରକୁ ଢାଳିବେ ତାହେଲେ ବ୍ୟାଟର ଗୁଡ଼ିକ ମଝିରେ ଜମା ହେଇଯିବ, ସାଇଡ଼କୁ ବୁନ୍ଦି ଗୁଡ଼ା ଜମା ଆସିବନି। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେମିତି ହେଇଛି।
ଏମିତି ଧୀରେ ଧୀରେ କରିକି ବ୍ୟାଟର ପକାନ୍ତୁ। ବୁନ୍ଦି ଗୁଡ଼ାକ ଖେଳେଇ ହେଇକି କଡ଼େଇର ଚାରିପଟକୁ ପଳେଇ ଆସିବ। ତେଲକୁ ଏଠି ମିଡ଼ିୟମ୍ ହଟ୍ ରଖିବେ, ଯାହାଫଳରେ ବୁନ୍ଦି ଗୁଡ଼ା ସାଙ୍ଗେ ସାଙ୍ଗେ ତେଲରେ ପଡ଼ିଲେ ଫୁଲିଯିବ। 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବୁନ୍ଦିକୁ ଫ୍ରାଏ କରିନିଅନ୍ତୁ। ବୁନ୍ଦିଟା କ୍ରିସ୍ପି ହେଲା ପର୍ଯ୍ୟନ୍ତ। ଆକୁ ଆମେ ଏବେ ଶିରାକୁ ପକାଇ ନେବା। ଶିରା ମଧ୍ୟ ଆମର ଏଠି ମିଡ଼ିୟମ୍ ହାଲକା ଗରମ ଅଛି। ଯେତେ ଥର ଆପଣ ବୁନ୍ଦିକୁ ଛାଣୁଛନ୍ତି, ସେତେ ଥର ଆପଣ ଛନିରୁ ବ୍ୟାଟରକୁ ପୋଛି ନିଅନ୍ତୁ, ନହେଲେ ବୁନ୍ଦିର ସେପ୍ଟା ଖରାପ ହେଇଯିବ। ଏମିତି ପୁଣି ସେମ୍ ପ୍ରୋସେସ୍ରେ ସବୁ ବୁନ୍ଦି ତିକକୁ ଛାଣି ନେବା। ଏଇଟା ବନେଇବା ବହୁତ ପେସେନ୍ସର କାମ। ଆପଣ ପେସେନ୍ସ ରଖିକି ଏଇଟା କରନ୍ତୁ, ତରତର ଜମା ହୁଅନ୍ତୁନି। ଏମିତି ଅଳ୍ପ ଅଳ୍ପ କରିକି ବ୍ୟାଟର ନେଇକି ବୁନ୍ଦି ବନାନ୍ତୁ, ଯାହାଫଳରେ ବୁନ୍ଦିଟା ଭଲ ସେପ୍ ଆସିବ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ, ଦେଖା ମଧ୍ୟ ସୁନ୍ଦର ଦେଖାଯିବ ବହୁତ। ମୁଁ ଏଠି ଲାଷ୍ଟକୁ ଗୋଟେ ଚାମଚ ବ୍ୟାଟର ରଖିନେଇଥିଲି, ସେଥିରେ ଆମେ ରେଡ଼୍ କଲର୍କୁ ଆଡ଼୍ କରିନେବା। ୟେଲୋ ବୁନ୍ଦିରେ ଗୋଟେ ଗୋଟେ ରେଡ଼୍ କଲର୍ ବୁନ୍ଦି ଦେଖାଗଲେ ଏଇଟା ବହୁତ ସୁନ୍ଦର ଦେଖାଯାଇଥାଏ। ଏଇଟା ପୁରା ଅପସନାଲ୍, ଆପଣ ଯଦି ଚାହିଁବେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଆକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଛାଣି ନେବା। ଆପଣ ଯଦି ବୁନ୍ଦିକୁ ଶିରାରେ ଖାଇବାକୁ ଚାହୁଁନାହାନ୍ତି, ତେବେ ଆକୁ ଅଳ୍ପ ଲୁଣ ଆଉ ଚାଟ୍ ମସଲା ପକାଇକି ମଧ୍ୟ ଖାଇପାରିବେ ସେମିତି ସ୍ନାକ୍ସ ଆକାରରେ। ଏଇଟା ପୁରା ମିକ୍ସଚର୍ ଭଳି କୁରକୁରା ହେଇଥାଏ। ଯଦି ଆପଣ ଟାଣ ବୁନ୍ଦି ଖାଇବାକୁ ପସନ୍ଦ କରନ୍ତି, ତେବେ ଏହାକୁ 10 ମିନିଟ୍ ପରେ ଶିରାରୁ କାଢ଼ି ନିଅନ୍ତୁ। ଯଦି ଆପଣ ନରମ ଆଉ ଜୁସି ବୁନ୍ଦି ଖାଇବାକୁ ଚାହୁଁଛନ୍ତି, ତାପରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଶିରାରେ ସୋକ୍ କରିକି ଛାଡ଼ି ନିଅନ୍ତୁ। ଏବେ ଆମ ବୁନ୍ଦିଟା ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ଡ୍ରାଏ ଫ୍ରୁଟ୍ସରେ ଗାର୍ନିସିଂ କରିନେବା। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ରେସିପିରେ।